ଜଣେ ମଣିଷ କେବେ କଳ୍କୀ ଅବତାର ହେଇପାରିବେ ନାହିଁ। କାହିଁକି ନା ସ୍ୱୟଂ ଜଗନ୍ନାଥ ହେଉଛନ୍ତି ନିଜେ, ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ ନିଜେ ହିଁ କଳ୍କୀ ନାରାୟଣ। ସମୟକ୍ରମେ ନିଜେ ସେଇ କଳ୍କୀ ନାରାୟଣ ଜଣେ ଶ୍ରେଷ୍ଠ ଗୁରୁ ଭାବରେ ଇଏ ବିଶ୍ୱରେ ପ୍ରକଟିତ ହେବେ, ନିଜର ପ୍ରକାଶ ଏ ବିଶ୍ୱବାସୀଙ୍କୁ ଦେଖେଇବେ। କି ବୈତରଣୀ କୂଳ ଯେଉଁଟାକି ଆମର ହେଉଛି କ'ଣ, ମା ବିରଜାଙ୍କର ପୂର୍ବ ଭାଗରେ ପ୍ରଭୁ ନିଜେ ବିରାଜମାନ ହେଇସାରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲକ୍ଷ୍ମୀ ବ୍ୟାସ ଗ୍ରନ୍ଥରେ ଇଏ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଅଙ୍କ ସହିତ। କ'ଣ ସେ ଅଙ୍କ ନା 1929 4 13ରେ ଠିକ 13ରୁ 24 ଫେଡ଼ିଲେ କଳଙ୍କି ସ୍ୱରୂପ ପ୍ରକାଶ। ମୁଁ ଆପଣ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଆପଣଙ୍କ ନାଁଟା ଆଜ୍ଞା?
ପ୍ରଦୀପ ବାବା।
ଆପଣଙ୍କ ଆଶ୍ରମ?
ଗୋଇରାଠିରେ ନିକଟସ୍ଥ, ଭଦ୍ରକ ଜିଲ୍ଲାର ଗୋଇରାଠି ନିକଟସ୍ଥ ସେନାପତି ଆଶ୍ରମ।
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଭିଡ଼ିଓରେ କହିଥିଲେ ଯେ କଳ୍କୀଙ୍କ ଆପଣ ଦର୍ଶନ କରିଛନ୍ତି ବା କଳ୍କୀ ମଣିଷର ଲୀଳା କରୁଛନ୍ତି, ତେଣୁ ଏସବୁ କହିଥିଲେ ଆପଣ। ବାସ୍ତବିକ ଦେଖନ୍ତୁ, କଳ୍କୀ ବା ଜଗନ୍ନାଥ ବା ଅଚ୍ୟୁତ ପଞ୍ଚସଖାମାନେ ଦେଖନ୍ତୁ ଏଇ ନର ରୂପରେ ବିଚରଣ କରୁଛନ୍ତି, କିନ୍ତୁ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କିପରି ଅଛନ୍ତି, ସାଧାରଣ ନରଛାର ବା କ'ଣ ଜାଣିବ? ଯେତେବେଳେ ଭଗବାନ ମାନେ ମଧ୍ୟ ବାଟବଣା ହେଇଯାଇଛନ୍ତି, ବ୍ରହ୍ମା ତାଙ୍କର ବି ବାଟବଣା ହେଇଯାଇଛନ୍ତି, ଶିବ ବି ବାଟବଣା ହେଇଯାଇଛନ୍ତି ପ୍ରଭୁଙ୍କର ଇଏ ତାଙ୍କ ଲୀଳାରେ। ତେଣୁ ମଣିଷ ସାଧାରଣ କ'ଣ ତାଙ୍କ ଲୀଳାକୁ ବୁଝିବ, ତାଙ୍କର ଇଏ ଯେଉଁ ଲୀଳା ଖେଳାକୁ ବୁଝିପାରିବ? ତେଣୁ ଯେଉଁ ପଞ୍ଚସଖାମାନେ ଅଛନ୍ତି ବା ଯେଉଁ ଅଚ୍ୟୁତାନନ୍ଦ ଅଛନ୍ତି, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ, ଶିଶୁ ଅନନ୍ତ, ଯେଉଁ ପଞ୍ଚସଖାମାନେ ଅଛନ୍ତି ବା ଭଗବାନଙ୍କର ଅବତାର ରୂପରେ ଯେଉଁମାନେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିକି ବର୍ତ୍ତମାନ ଖେଳଲୀଳା କରୁଛନ୍ତି, ସେମାନେ ମଣିଷ ରୂପରେ ଜନ୍ମ ହୋଇଛନ୍ତି। କିନ୍ତୁ ଯଦି ସାଧାରଣ ଲୋକ ଜଣେ ତାଙ୍କ ଦର୍ଶନ କରିବାକୁ ଚାହିଁବ, ତାହେଲେ କିପରି କରିପାରିବ ଏବଂ କେମିତି କରିବ, ଆପଣ ଟିକେ ସେ ବିଷୟରେ କହିବେ।
ହରି ଓଁ ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ। ଓଁ ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ। ଓଁ ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ। ଓଁ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଲମଚଲଂ ସର୍ବାଧି ସାକ୍ଷୀଭୂତಂ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି, ସଦ୍ଗୁରୁଂ ତଂ ନମାମି। ଆଜ୍ଞା, ଆପଣ ଯେଉଁ କ୍ୱେଶ୍ଚନ୍ କଲେ, ଜଣେ ମଣିଷ କେବେ କଳ୍କୀ ଅବତାର ହେଇପାରିବେ ନାହିଁ। କାହିଁକି ନା ସ୍ୱୟଂ ଜଗନ୍ନାଥ ହେଉଛନ୍ତି ନିଜେ, ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ ନିଜେ ହିଁ କଳ୍କୀ ନାରାୟଣ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବ୍ରହ୍ମ କଳ୍ପନାରୁ ବା ବ୍ରହ୍ମ କଳ୍ପନା ଦ୍ୱାରା ମହାପ୍ରଭୁଙ୍କର ଆଜ୍ଞାରେ ଜଣେ ଦିବ୍ୟାତ୍ମା ପୁରୁଷ ଏ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଆଉ ନିଜେ ମହାପ୍ରଭୁ ତାଙ୍କର ଯେଉଁ କଳ୍କୀ ଲୀଳା ସେ ଦିବ୍ୟାତ୍ମା ପୁରୁଷଙ୍କ ମାଧ୍ୟମରେ ହିଁ ଏ ବିଶ୍ୱବାସୀଙ୍କ ସାମ୍ନାରେ ପ୍ରକାଶ କରିବେ। ଠିକ୍ ଅଛି। ଆଉ ତାର ସମୟକ୍ରମେ ନିଜେ ସେଇ କଳ୍କୀ ନାରାୟଣ ଜଣେ ଶ୍ରେଷ୍ଠ ଗୁରୁ ଭାବରେ ଇଏ ବିଶ୍ୱରେ ପ୍ରକଟିତ ହେବେ, ନିଜର ପ୍ରକାଶ ଏ ବିଶ୍ୱବାସୀଙ୍କୁ ଦେଖେଇବେ।
କଳ୍କୀଙ୍କି ଯଦି ଆମେ ଜଣେ ଦର୍ଶନ କରିବାକୁ ଚାହିଁବ, କଳ୍କୀକି ଯଦି ସିଏ ତାଙ୍କର କୃପା କରୁଣା ଶାନ୍ତି ଲାଭ କରିବାକୁ ଚାହିଁବ, ତାହେଲେ ମାଳିକାରେ ଏ ବିଷୟରେ କ'ଣ ଲେଖା ହେଇଛି? ମାଳିକା ସଙ୍ଗତ ଆମେ କହିବା, ଆମେ କୌଣସି ମାଳିକା ବାହାରକୁ ଯିବା ନାହିଁ। ଆମେ ମାଳିକାର ତତ୍ତ୍ୱକୁ ନେଇ, ମାଳିକାର ଯେଉଁ ପଞ୍ଚସଖା ବା ଅଚ୍ୟୁତାନନ୍ଦଙ୍କର ଯେଉଁ ବାକ୍ୟ ଅଛି, ଯାହା ସେ ଲେଖିଛନ୍ତି, ସେ ଅନୁସାରେ ଆମେ କହିବା ଯେ ଆମେ କଳ୍କୀକି ଯଦି ଦର୍ଶନ କରିବା ତାହେଲେ କ'ଣ କଲେ କଳ୍କୀଙ୍କୁ ଦର୍ଶନ କରିପାରିବା?
ଆଜ୍ଞା, ଯେଉଁ କଥା ଆପଣ ପଚାରିଲେ, ଇଏ ଆମ ଗୁରୁଦେବଙ୍କର 35 ବର୍ଷର ଯେଉଁ ରିସର୍ଚ୍ଚ କଳିଙ୍କ ଉପରେ, ସେଇ 35 ବର୍ଷର ରିସର୍ଚ୍ଚରୁ କିଛି ଗୁପ୍ତ ତଥ୍ୟ ଆମେ ଏ ସମାଜ ସାମ୍ନାରେ ପ୍ରକାଶ କରିବା ପାଇଁ ଚାହୁଁଛୁ, ଯାହାକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ ଯିଏକି ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ କହିଛନ୍ତି ପଦ୍ମ ସଂହିତାରେ। ଠିକ୍ ଅଛି, ମୁଁ ସେ ଶ୍ଲୋକଟାକୁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। କଳୌ ଅନ୍ତେ କଳ୍କିಂ ଜାତ ମୟା ଜାତସ୍ୟ ଦେହಂ ମମ ତତ୍ର ଦେୟ ଭେଟ ବୈତରଣ୍ୟାଂ ସୁବରଂ ତଟମ୍। ଏଇଟା କାହା ଦେହରେ ଅଛି ନା ପଦ୍ମ ସଂହିତା ପଦ୍ମସଂହିତାରେ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ତାକୁ ଲେଖି ଯାଇଛନ୍ତି। ତାର ଅର୍ଥ ହେଉଛି ଯେ କି ମୁଁ ଗତ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ କି ବୈତରଣୀ କୂଳ ଆଉ ମା ବିରଜାଙ୍କର ପୂର୍ବ ଭାଗରେ ପ୍ରଭୁ ନିଜେ ବିରାଜମାନ ହେଇସାରିଛନ୍ତି। ଉତ୍ତର
ବୈତରଣୀ ନଦୀର ଉତ୍ତରରେ ଆଜ୍ଞା ଅନେକ ଭକ୍ତ ଅଛନ୍ତି, କିନ୍ତୁ ଜଣେ କଳ୍କୀ ବୋଲି କେମିତି ଚିହ୍ନିବ? ଆକ୍ଚୁଆଲି ସିଏ କଳ୍କୀ ବା ସିଏ ଭଗବାନଙ୍କର ଅଂଶ, ସିଏ ବା ଭଗବାନଙ୍କର ଲୀଳା କରୁଛି, ଭଗବାନଙ୍କ ରୂପରେ ନର ଦେହରେ ଲୀଳା କରୁଛନ୍ତି, ସେ କେମିତି ଜାଣିବ?
ସେଇଟା କାଦେରେ ନା ଶିଶୁଆନନ୍ଦଙ୍କର ଚୁମ୍ବକ ଆଗତ ଭବିଷ୍ୟତ ମାଳିକାରେ କ'ଣ କହିଛନ୍ତି ନା ଶ୍ରୀ ବୈତରଣୀ ନଦୀ ପତିତ ପାବନୀ ନ କୋଟି ଲିଙ୍ଗ ଯହିଁ, ସେ ସ୍ଥାନେ ମହିମା ପ୍ରକାଶ ହୋଇବ ଗୁପ୍ତ ଭକ୍ତ ସଙ୍ଗେ ରହି। ଇଏ ହେଉଛି ପ୍ରମାଣ, ଇଏ ଆମ ମୋର ଆମେ ନିଜେ କହୁନୁ। ଦେଖନ୍ତୁ, ସୂର୍ଯ୍ୟ କେଉଁ ପଟରୁ ଉଦୟ ହୁଅନ୍ତି? ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ସାରା ସଂସାରକୁ ଆଲୋକିତ କରନ୍ତି। ଆଉ ପ୍ରଭୁ ନିଜେ ପୂର୍ବ ଦିଗରେ, ବିରଜା ମଣ୍ଡଳର ପୂର୍ବ ଦିଗରେ ଉଦୟ ହେବେ ଏବଂ ସଂସାରକୁ ଆଲୋକିତ କରିବେ ଆଉ ସଂସାରରେ ନିଜର ସ୍ୱରୂପ ପ୍ରକାଶ କରିବେ। ଆଉ ସେଇଠି ଦେଶବାସୀ ଜାଣିବେ ଜଣେ ଶ୍ରେଷ୍ଠ ଗୁରୁ ଭାବରେ। ଦେଖନ୍ତୁ, ମୁଁ ବେଳୁ କହିଥିଲି କି ଏସବୁ ପ୍ରୁଭେନ୍ ସହିତ ଆମେ କିଛି ପ୍ରକାଶ କରିବା ପାଇଁ ଚାହୁଁଛୁ ଯେ କି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲକ୍ଷ୍ମୀ ବ୍ୟାସ ଗ୍ରନ୍ଥରେ ଇଏ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଅଙ୍କ ସହିତ। କ'ଣ ସେ ଅଙ୍କ ନା 1929 4 13ରେ ଠିକ 13ରୁ 24 ଫେଡ଼ିଲେ କଳଙ୍କି ସ୍ୱରୂପ ପ୍ରକାଶ। ମୁଁ ଆପଣଙ୍କୁ ଆଉ ଟିକେ ବିକ୍ଷିପ୍ତ ଭାବରେ ବୁଝେଇ ଦେଉଛି। 1929 ମସିହା 4 13 ଠିକ, 13 ଚଉ କେତେ ହେଲା? 52। 1929ରେ 52 ଆପଣ ମିଶାଇ ଦିଅନ୍ତୁ, ଯେତିକି ହେବ ପ୍ରଭୁ ସେଇ ମସିହାରେ ସେ ଦିବାତ୍ମା ପୁରୁଷଙ୍କ ଅଙ୍ଗରେ ପ୍ରକଟ ହେଇସାରିଛନ୍ତି ସେ ବିରଜା କ୍ଷେତ୍ରରେ ବା ବିରଜା ମଣ୍ଡଳରେ। ସେଇ 13ରୁ 24 ଯଦି ଆପଣ ଫେଡ଼ି ପାରିବେ ବା ଯିଏ 13ରୁ 24 ଫେଡ଼ିଦେବେ ସିଏ ଜାଣିପାରିବେ ପ୍ରଭୁ କେବେ ଲୀଳା କରିଥିଲେ କେଉଁ କେଉଁ ମସିହାରେ, ଆଉ କେବେ ଏବେ କରୁଛନ୍ତି, ଆଉ ଭବିଷ୍ୟତରେ କେଉଁ କେଉଁ ମସିହାରେ ଲୀଳା କରିବେ। ଏଇଟା ପୁରା ନିଶ୍ଚିନ୍ତ ଭାବରେ ମାନେ କମ୍ପ୍ଲିଟଲି ସେମାନେ ବୁଝିପାରିବେ।
ଆଚ୍ଛା, ଆପଣ ଟିକେ ଖୋଲିକି କହୁନାହାନ୍ତି 13ରୁ 24 କେମିତି?
ନା ବାସ୍, ସେଇ ତ ମୁଁ
ନାଇଁ ଆଜ୍ଞା, ଇଏ ଗୁରୁଙ୍କର ଆଜ୍ଞା ମିଳିନି।
ସେ ତ ପାରିବେନି।
ଯଦି ଫେଡ଼ି ପାରୁନାହାନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ପଦ୍ମବନ ନିବାସୀ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମଦାସକୁ ସୁନ୍ଦର ଭାବରେ ଆହୁରି ଗୋଟେ ତାଙ୍କର କାଳଚକ୍ର ଗୀତାରେ ପୁରା ନିଶ୍ଚିନ୍ତ ଭାବରେ ବୁଝେଇ ଦେଇଛନ୍ତି।
ସରଳ ଉପାୟ
ମୁଁ ଆପଣଙ୍କୁ ଶୁଣ ରାମଚନ୍ଦ୍ର ଅଙ୍କ ବିଚାର, 13ରୁ 14 ଫେଡ଼ି ତୁ ପାରିଲେ କଳଙ୍କି ଲୀଳା ଦେଖ ନେତ୍ରର।
13ରୁ 24, 13ରୁ 24, ଏଇଟା।
ଦେଖନ୍ତୁ, ପ୍ରଥମଟା ଥିଲା 13ରୁ 24, ଏଟା ହେଉଛି 13ରୁ 14। ଯେଉଁମାନେ 13ରୁ 24 ଫେଡ଼ି ପାରୁନାହାନ୍ତି କଷ୍ଟ ହେଉଛି, 13ରୁ 14 ଆହୁରି ସରଳ କରାହେଲା।
ଆଉ ଟିକେ ସରଳ କରାହେଲା, ସରଳରେ
କାଳଚକ୍ର ଗୀତାରେ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ କହୁଛନ୍ତି। ମୁଁ ଆଉ ଥରେ ସେ ଶ୍ଲୋକଟା ଆପଣଙ୍କୁ କହୁଛି ଯେ ଶୁଣ ରାମଚନ୍ଦ୍ର ଅଙ୍କ ବିଚାର, 13ରୁ 14 ଫେଡ଼ି ତୁ ପାରିଲେ କଳଙ୍କି ଲୀଳା ଦେଖ ନେତ୍ରର। ଆପଣ 13ରୁ 14 ଫେଡ଼ି ଦିଅନ୍ତୁ ବା ବିଶ୍ୱବାସୀ ଯିଏ ବି ଚାହୁଁଛନ୍ତି କଳିଙ୍କ ଲୀଳା ଦେଖିବା ପାଇଁ, ପ୍ରଭୁଙ୍କର ସ୍ୱରୂପ
କଳିକି ଚିହ୍ନିବାକୁ ପାଇଁ
ଜାଣିବା ପାଇଁ କେତେ ମସିହା ହେଲା ଖେଳ କଲେଣି, ଏବେ ବି କରୁଛନ୍ତି, ଭବିଷ୍ୟତ କେତେ ମସିହା କରେ ସବୁ ତା ଦେହରେ ମିଳିଯିବ, ସବୁ ତା ମସିହା।
ଜାଣିବା ପାଇଁ, କେବେ ଖେଳ କରିଥିଲେ ବା ଭବିଷ୍ୟତରେ କେବେ କରିବେ, ଏ ପୁରା ନିଶ୍ଚିନ୍ତ ଭାବରେ ସେମାନେ ଜାଣିପାରିବେ,
ଆଚ୍ଛା, ଠିକ୍ ଅଛି, ସେମାନେ ଜାଣିଦେବେ। ଯଦି ଧର ଜାଣିଲା ପରେ ସେ ସ୍ଥାନରେ ଯାଇକି ଆପଣ ଧର ପହଞ୍ଚିଲେ ବା ତାଙ୍କର ଯଦି ସେମାନେ ପ୍ରକୃତ ଜିନିଷ ପହଞ୍ଚିଲେ, ତାହେଲେ ସେ ସ୍ଥାନରେ ପାଇପାରିବେ କି?
ପ୍ରକୃତ ସେ ପାଇପାରିବେ।
ନିଶ୍ଚିନ୍ତ ଭାବରେ ପାଇପାରିବେ। କାହିଁକି ପାଇପାରିବେନି? ଇଏ ହେଉଛି ଗୁରୁଙ୍କର ମାନେ ଗୁପ୍ତ ଯେଉଁ ତଥ୍ୟରୁ ଯାହା ଆମେ ସଂଗୃହୀତ କରିଥିଲୁ ତାହା ଆମେ ପ୍ରକାଶ କଲୁ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେ ସମ୍ବଳ ଆଜ୍ଞା, ଦେଖନ୍ତୁ ବାସ୍ତବିକ ସମ୍ବଳ ଗ୍ରାମଟା କେଉଁଠି ଆଜ୍ଞା? କାରଣ ଚାରିଆଡ଼େ ସମ୍ବଳ। ଉତ୍ତରପ୍ରଦେଶରେ ଏବେ ଗୋଟେ ସମ୍ବଳର ଗୋଟିଏ ମନ୍ଦିର ବି ପ୍ରତିଷ୍ଠା କରିଛନ୍ତି ନରେନ୍ଦ୍ର ମୋଦି। ଏଇ 17 ଫେବୃଆରୀ 2024 ମସିହାରେ କଳ୍କୀଙ୍କର ଗୋଟିଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି ସମ୍ବଳରେ।
ଓଡ଼ିଶାରେ ମଧ୍ୟ ବିଭିନ୍ନ
ତେଣୁ ଓଡ଼ିଶାରେ ବି ଅନେକ ଜାଗା ସମ୍ବଳ ଅଛନ୍ତି, ଅନେକ ଲୋକ ସମ୍ବଳ କହୁଛନ୍ତି, ପ୍ରମାଣ ଦେଉଛନ୍ତି।
ପ୍ରମାଣ ବି ଦଉଛନ୍ତି। ସେ କହୁଛନ୍ତି ଅଚ୍ୟୁତ, ସେ କଳ୍କୀ।
ସମ୍ବଳ କହିଲା ମାନେ ଯେଉଁ ଜାଗାରୁ ସମ୍ବଳ ମାନେ ସବୁ କଣ୍ଟ୍ରୋଲ ହେଉଥିବ, ସେଇ ହେଉଛି ସମ୍ବଳ। ତାହେଲେ କେଉଁ ଜାଗାରୁ କଣ୍ଟ୍ରୋଲ ହେଉଛି
ଦେଖନ୍ତୁ, ସମ୍ବଳ ବୋଲି କୌଣସି ଗାଁ ନାହିଁ ଓଡ଼ିଶାରେ, ଠିକ୍ ଅଛି। ପ୍ରଭୁ ଯେଉଁଠି ଜନ୍ମ ହେଇଛନ୍ତି ସେଇ ଗାଁର ନାଁ ହେଉଛି ରାଜହଂସ। ଯାଜପୁରରେ ପ୍ରଭୁ ଯେଉଁ ଗାଁରେ ଜନ୍ମଗ୍ରହଣ କରିସାରିଛନ୍ତି ସେଇ ଗାଁର ନାଁ ହେଉଛି ରାଜହଂସ। ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, ଆପଣଙ୍କ ନାସାକୁ ଆପଣ ଚିପିକି ଧରନ୍ତୁ, ସବୁ ଗୋଟେ ମିନିଟ୍ ତ ପାଇଁ ବି ଧରିପାରିବେ ନାହିଁ, ଦେଖ ଆପଣ ଅଣନିଶ୍ୱାସ ହେଇଯିବେ। ଆଉ ସେଇଟା ହିଁ ହେଉଛି ସମ୍ବଳ।
ତାହେଲେ ଆମେ ତାହେଲେ ନିଜ ଶରୀର ଭିତରେ ଆମେ ସେ ବ୍ରହ୍ମାଣ୍ଡରେ ଜଗନ୍ନାଥଙ୍କୁ ଦେଖିବା, ତାହେଲେ କଳ୍କୀ କାହିଁ ଖୋଜିବା ଆମେ?
ଆମ ପାଖରେ ଗୋଟେ ଅଛି ଶିବକଳ୍ପ ନିର୍ଘଣ୍ଟରେ, ଯେଉଁଟାକି ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, 13 ଜଣଙ୍କର କଳି ଲାଗିଥିବ ତରକିବେ ଭକ୍ତଗଣ, ବିରଜା କ୍ଷେତ୍ରରେ ଲୀଳା ଲାଗିଥିବ ନ ଜାଣିବେ ଦୁଷ୍ଟଗଣ, ଆଉ ମୋର ମୋର ବୋଲି ସରବେ ମରିବେ, ଅଚ୍ୟୁତର କିସ ଗଲା। ଚେତନା ପୁରୁଷ ଚେତାରେ ଚେତିବେ, ବିହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଗୁରୁଦେବ, ଜୟ କଳ୍କୀରାମ।